ସ୍କୁଲ ୟୁନିଫର୍ମ ଯୋଗାଣରେ ପୁଣି ଦୁର୍ନୀତି ଆଶଙ୍କା। ମହିଳା ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ମାତିଲେଣି ଅସାଧୁ ବ୍ୟବସାୟୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ 193 ଗୋଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 29 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ମୋଟ 222 ଗୋଟି ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀରେ ଚଳିତ ବର୍ଷ ସର୍ବମୋଟ 16,089 ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ପ୍ରତି ପିଲା ପିଛା ପୋଷାକ ଓ ଜୋତା ବାବଦକୁ 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଅର୍ଥାତ୍ 1,60,89,000 ଟଙ୍କାର ପୋଷାକ ଓ ଜୋତା କିଣାଯିବ ଏମାନଙ୍କ ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କିଛି ହାତ ଗଣତି ଅସାଧୁ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ଲଗାତାର ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ କଲିକତାର ଅତ୍ୟନ୍ତ ନିମ୍ନମାନର ରୋଟକନାର ସ୍କୁଲ ପୋଷାକ ଯୋଗାଇ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଆସୁଥିବା ଅଭିଯୋଗ ହେଉଥିଲା, ଯାହାକୁ ନେଇ ଚଳିତ ବର୍ଷ ନର୍ଲା ସାମ୍ବାଦିକ ସଂଘ ବିଭାଗୀୟ ମନ୍ତ୍ରୀ ଓ ଜିଲ୍ଲାପାଳ କଳାହାଣ୍ଡି ଏବଂ ବିଇଓ କଳାହାଣ୍ଡିକୁ ଲିଖିତ ଅଭିଯୋଗ ଆଣିବା ପରେ ବର୍ତ୍ତମାନ କଡ଼ାକଡ଼ି ଭାବରେ ବିଭାଗ ଉଦ୍ୟୋଗୀ ମହିଳା ଗୋଷ୍ଠୀ ଓ ସ୍ଥାନୀୟ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନଙ୍କୁ ପୋଷାକ ଯୋଗାଇବା ପାଇଁ ସ୍ଥିର କରିଥିବା ବେଳେ ସେହି ପୁରୁଣା ବ୍ୟବସାୟୀମାନେ ମିଶି କିଛି ମହିଳା ଗୋଷ୍ଠୀଙ୍କୁ ନେଇ ପୁଣି ତାଙ୍କ ସାମ୍ରାଜ୍ୟ ବିସ୍ତାର ପାଇଁ ଭରପୁର ଉଦ୍ୟମ ଚଳାଇଥିବା ଶୁଣିବାକୁ ମିଳୁଛି ଏବଂ ନିମ୍ନମାନର ପୋଷାକ ଯୋଗାଉଥିବା ଅଭିଯୋଗ ଆସିବା ସହ ଏଥିରେ ପ୍ରାୟ 50ରୁ 60% ଅର୍ଥ ବାଟମାରଣା ହେଉଛି ବୋଲି ଜାଣିବାକୁ ମିଳିଛି। ତେଣୁ ଏଥିପ୍ରତି ବ୍ଲକ ଲେବୁଲ ପୋଷାକ ମାନ ଓ ଅନୁମୋଦନ କମିଟି ସ୍ୱତନ୍ତ୍ର ଧ୍ୟାନ ଦେବା ନିମନ୍ତେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।